ରେଲରେ ଜୁନାଗଡ଼ରୁ ଭୁବନେଶ୍ୱରକୁ ଗୋଟେ ଟ୍ରେନ୍ ଚାଲୁ ହେଲା, ଏକ୍ସଟ୍ରା ଟ୍ରେନ୍। ଆପଣଙ୍କର ହାର୍ଡ଼ ଷ୍ଟେସନ ଘୋଷଣା ହେଲା 3ଟା କେଭି, ନୂଆପଡ଼ା, ଖଡ଼ିଆଲ ଏବଂ ଭବାନୀପାଟଣା। ଧର୍ମଗଡ଼ କୌଣସି ତ୍ରୁଟି କାରଣରୁ ରହିଯାଇଛି, ଆଗାମୀ ଦିନରେ ତାହା ଘୋଷିତ ହେବା। ହାର୍ଡ଼ ଷ୍ଟେସନ ଘୋଷିଥିଲେ ଆପଣଙ୍କର ସୁବିଧା ମିଳିବା। 353 ନ୍ୟାସନାଲ୍ ହାଇୱେ ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ଖରାପ ହେଇକରି ପଡ଼ିଥିଲା, ତାହା ପୁରା ସମ୍ପୂର୍ଣ୍ଣ ହେଇଛେ। ଆପଣଙ୍କର ଉତ୍କେଲାକୁ ଉଡ଼ାନ ଯୋଜନାରେ ସାମିଲ କରିବାର ଯୋଜନା ଆରମ୍ଭ ହେଇଛେ। ଆପଣଙ୍କର ସରକାର ଘୋଷଣା କରିଥିବା ବେଦାନ୍ତ ଦ୍ୱାରା ହସ୍ପିଟାଲର କାମ ତ୍ୱରାନ୍ୱିତ କରାଯାଇଛେ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ମେଡ଼ିକାଲ କଲେଜରେ ରୂପାନ୍ତରିତ କରିବା ପାଇଁ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ସେଥିପାଇଁ ମୁଁ କେନ୍ଦ୍ର ସରକାରକୁ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ। ଏବଂ ତତ୍ସଙ୍ଗେ ସଙ୍ଗେ ଦୈନନ୍ଦିନ ଜୀବନରେ ଲୋକଙ୍କର ଯାହା ଫୋନ୍ ଆସୁଛେ, ଯେନ୍ ବିଭାଗରେ କାମ ଅଟକି ଯାଇଛି, ଯେନ୍ ବିଭାଗରେ କାମ ହେଇ ନାଇଁ ପାରବାର୍, ସବୁ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗରେ, ଜିଲ୍ଲାପାଳ ସାଙ୍ଗରେ, ଅତିରିକ୍ତ ଜିଲ୍ଲାପାଳ ସାଙ୍ଗରେ, ବିଡ଼ିଓମାନଙ୍କର ସାଙ୍ଗରେ, ପିଡି ସାଙ୍ଗରେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କ ସାଙ୍ଗରେ କଥା ହେଇକରି ଲୋକଙ୍କର ସମସ୍ୟାର ସମାଧାନ କରିବା ସାଙ୍ଗେ ସାଙ୍ଗରେ ମଣ୍ଡିରେ ବି ଯେନ୍ ସମସ୍ୟା ଲାଗି ରହିଛେ, ତାର ବି ସମାଧାନ ପାଇଁ ନିରନ୍ତର ଆମେ ଲାଗି ରହିଛୁ।